ନମସ୍କାର, ଜଗନ୍ନାଥ। ଅଷ୍ଟମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ସମ୍ବଳ ଆଜି ଆମେ ବୁଝିବାକୁ ଚେଷ୍ଟା କରିବା। ତ ପ୍ରଥମ ଅଧ୍ୟାୟ କ'ଣ ହେଲା? ସମ୍ବଳ। ତ ସମ୍ବଳ ବିଷୟ ଆରମ୍ଭ କରିବା ପୂର୍ବରୁ ସେଠି ଗୋଟେ କ'ଣ ବାଁ ସାଇଡ଼୍ରେ ଗୋଟେ ଛୋଟ ଷ୍ଟୋରି ଦେଇଛି, ଯେଉଁଠିକି ମା ତାଙ୍କର ଘର ସଜାଡ଼ୁଥିଲେ ଆଉ ତାଙ୍କର ଝିଅ ମାନା ଆଉ ପୁଅ ଅଂଶୁ ତାଙ୍କୁ ସାହାଯ୍ୟ କରୁଛନ୍ତି। ସେତେବେଳେ ମାନା କ'ଣ ଦେଖିଲା ନା, ଲୁଗାପଟା, ବାସନକୁସନ, ଧାନ ଚାଉଳ, ପାନିଆ, ଚେୟାର, ଟେବୁଲ, ବହିପତ୍ର, ଏ ସବୁ ଯାହା ଆମ ଘର ଭିତରେ କ'ଣ ଜିନିଷପତ୍ର ଅଛି, କିଛି ନା କିଛି ବ୍ୟବଧାନରେ ଲାଗୁଛି ବୋଲି, ବ୍ୟବହାରରେ ଲାଗୁଛି ବୋଲି ମାନା କହିଲା। ତେଣୁକରି ମା ସେତେବେଳେ କହିଲେ, ହଁ, ଏଇଗୁଡ଼ା ମୋର ସମ୍ବଳ। ତ ଏଇଠୁ ସମ୍ବଳ ଯେଉଁ ଶବ୍ଦଟି, ତାର କ'ଣ ଅର୍ଥ ହେଉଛି ନା, ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ହିଁ ସମ୍ବଳ। ଆମର ଯାହା ଆବଶ୍ୟକତା ଅଛି, ମନେକରେ ମୁଁ ସ୍କୁଲ ଯିବି, ମୋର ଆବଶ୍ୟକତା କ'ଣ? ମୁଁ ସାଇକେଲରେ ଯିବି କି ମୋର ଗୋଟେ ଚପଲ ଦରକାର କି ମୁଁ କାରରେ ଯିବି, ଏଗୁଡ଼ା କ'ଣ ଗୋଟେ ଗୋଟେ ସମ୍ବଳ। ବୁଝିହେଲା? ସେହିପରି ମୋତେ ମନେକର ଗରମ ହେଉଛି, ଗରମ ହେବା ପାଇଁ ମୁଁ କ'ଣ କରୁଛି? ପଙ୍ଖା ଲଗାଉଛି। ପଙ୍ଖା ଲଗେଇବା, ବିଜୁଳି ପଙ୍ଖା ଲଗେଇବା ବା ବିଦ୍ୟୁତ ଆସିବା, ଏସବୁ ଗୋଟେ ଗୋଟେ କ'ଣ ହେଲା? ସମ୍ବଳ। ବୁଝିହେଲା? ଆଚ୍ଛା, ମନେକର ଘରେ ମୋତେ ଲାଇଟ୍ ଦରକାର, ଅନ୍ଧାର ହେଇଯାଇଛି, କ'ଣ ଲଗାଉଛି? ମୁଁ ବିଦ୍ୟୁତ ବଲ୍ବ ଲଗାଉଛି ବା ମୋ ଟ୍ୟୁବ୍ ବଲ୍ବ ଲଗାଉଛି ବା ସୋଲାର ଲାଇଟ୍ ଲଗାଉଛି, ଯାହା ବି ହେଲେ ଗୋଟେ ଲଗାଉଛି। ତ ଏଗୁଡ଼ିକ ଗୋଟେ ଗୋଟେ ସମ୍ବଳ। ସେହିପରି ମୋତେ ଯଦି କିଛି ନଲେଜ ବଢ଼େଇବାର ଅଛି, ମୋତେ ବୁଝିବାର ଅଛି, ମୁଁ କ'ଣ କରୁଛି? ବହି ପଢ଼ୁଛି ବା ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛି ବା ଯେକୌଣସି ଉପାୟରେ ମୋର ଜ୍ଞାନ ବଢ଼ାଇବା ପାଇଁ ଟ୍ୟାବଲେଟ୍ରେ ମୁଁ ଦେଖୁଛି ବା ୱେବସାଇଟ୍ରେ ମୁଁ ଦେଖୁଛି। ତ ଏଇଗୁଡ଼ିକ ଗୋଟେ ଗୋଟେ କ'ଣ ହେଉଛି? ସମ୍ବଳ। ସେହିପରି ତୁମ ଖାଇବା ଜିନିଷ, ମନେକର ଘାଣ୍ଟ ତରକାରୀ ହେଉଛି, ତା ଭିତରେ ଘାଣ୍ଟ ତରକାରୀରେ କ'ଣ ଅଛି? ପରିବା ସବୁ ପଡ଼ୁଛି। ତ ଏଇ ପରିବା ବି ଗୋଟେ ଗୋଟେ ସମ୍ବଳ। ମନେ ରହିଲା? ତ ବିଭିନ୍ନ ଆବଶ୍ୟକତା ପୂରଣ ପାଇଁ ଆମେ ବ୍ୟବହାର କରୁଥିବା ପଦାର୍ଥ ଗୁଡ଼ିକ ହିଁ ସମ୍ବଳ। ବୁଝିହେଲା? ତ କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହେବ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ଯଦି ମୂଲ୍ୟ ନଥିବ, ମୁଁ ମୋର ଗୋଟେ ସାଇକେଲ କିଣିଛି, କିନ୍ତୁ ସାଇକେଲ ପଙ୍କଚର ଅଛି, ମୋ ଜୀବନ ସାରା ମୁଁ ତାକୁ ଚଲେଇନି, ତାର କ'ଣ ମୂଲ୍ୟ ଅଛି? କିଛି ନାହିଁ, ସେ ଖାଲି ପଡ଼ିକି ରହିଛି। ସେଟା କି ସମ୍ବଳ? କିଛି ସମ୍ବଳ ନାହିଁ। ହେଲା? ତ କୌଣସି ପଦାର୍ଥ ସେତେବେଳେ ସମ୍ବଳରେ ପରିଣତ ହେବ ଯେତେବେଳେ ଏହାର କିଛି ମୂଲ୍ୟ ଥାଏ। ହେଲା? ତ ମୂଲ୍ୟ କେତେବେଳେ ଆସିବ? ଯେତେବେଳେ ଆମେ ବ୍ୟବହାର କରିବା। ତ ପଦାର୍ଥର ବ୍ୟବହାର ବା ଉପଯୋଗିତା ହିଁ ଏହାର ମୂଲ୍ୟ ଦେଇଥାଏ। ତୁମେ ଯଦି ବ୍ୟବହାର ନ କରିବ, ସେ କେଉଁଠି ବ୍ୟବହାର ନ କଲେ ସିଏ କାମରେ ଆସିବ ନାହିଁ। ମନେ ରହିଲା? ସେହିପରି ଦୁଇଟି ଉଦାହରଣ ନିଅ। କ'ଣ? ଯାହାର ଆର୍ଥିକ ମୂଲ୍ୟ ଥିବ, ଯାହାର ଆର୍ଥିକ ମୂଲ୍ୟ ନଥିବ। ମନେକରେ ଗୋଟେ ଧାତବ ପଦାର୍ଥ ନିଅ, ଗୋଟେ ସୁନା ଚେନ୍। ସୁନା ଚେନ୍ର କ'ଣ ଯାହା ବି ହେଲେ ତା'ର ମୂଲ୍ୟ ଅଛି। ତୁମେ ବଜାରରେ ବିକିପାରିବ ବା ଜୁଏଲାରୀ ସପ୍ରେ ବିକିପାରିବ। କିନ୍ତୁ ତୁମ ପାଖରେ ମନେକର ଗୋଟିଏ କ'ଣ ସୁନ୍ଦର ଜାଗାରେ ତୁମେ ଜାଗାଟେ ଅଛି, ଯେଉଁଥିରେ ତୁମେ ଚାଷ କରିବ ଭବିଷ୍ୟତରେ। ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଭୂମି ରୂପଟା ଏବେ କ'ଣ ତାର କିଛି ମୂଲ୍ୟ ନାହିଁ। ଯେତେବେଳେ ତୁମେ ତାକୁ ବିକିବାକୁ ଚେଷ୍ଟା କରିବ, ତାର ମୂଲ୍ୟ ଅଛି। ହେଲା? ବା କ'ଣ ସେ ଭୂମି ରୂପର ଇଏ ଆସିବ ଯେତେବେଳେ ସେଠି ତୁମେ ପରିବା ଚାଷ କରିବ ବା ଧାନ ଚାଷ କରିବ, ସେ ଧାନ ଚାଷର ମୂଲ୍ୟ ଆସିବ। ତ ଭୂମି ରୂପର ଆର୍ଥିକ ମୂଲ୍ୟ ନଥାଏ, କିନ୍ତୁ ଫ୍ୟୁଚରରେ ହେଇପାରିବ। ଆଉ ଧାତବ ଜିନିଷର ମୂଲ୍ୟ ସବୁବେଳେ ଥାଏ, ସାଙ୍ଗେ ସାଙ୍ଗେ ତୁମେ ବିକ୍ରି ପାରିବ। ସେହିପରି ମାଆର ସ୍ନେହ, ମାଆର ସ୍ନେହ ଆମକୁ ବହୁତ ଦରକାର। ମା ସ୍ନେହ ନଥିଲେ ଆମକୁ ଗୋଟେ ବହୁତ କଷ୍ଟ ହୁଏ। ତ ମା ସ୍ନେହ କିନ୍ତୁ ଦେଖି ହୁଏ ନାହିଁ, କିନ୍ତୁ କ'ଣ କରିହେବ? ତାର ମୂଲ୍ୟ କ'ଣ ଦେଇହେବ କି? ଦେଇହେବନି। ଆମେ କହନ୍ତି ନାଇଁ, ମାଆର ମମତାର ମୂଲ୍ୟ ଦେଇପାରିବନି। ତ ସେ ନ କ'ଣ ମାନେ ତାକୁ କ'ଣ ପାର୍ଥିକ ମୂଲ୍ୟ, ଆର୍ଥିକ ମୂଲ୍ୟ ତାର କିଛି ନାହିଁ, ଯେଉଁଥିରେ ଅର୍ଥ ମାନେ ଅର୍ଥରେ ତାକୁ ଏନକ୍ୟାସ୍ କରିହେବ ନାହିଁ। ସେଇଟା ହେଉଛି ମାଆର ମମତା। ସେଇଟା ବି ଗୋଟେ ସମ୍ବଳ, କିନ୍ତୁ ତାକୁ ଅର୍ଥରେ ଆମେ ପ୍ରକାଶ କରିପାରିବା ନାହିଁ। ହେଲା? ଯେଉଁଭଳିଆ କି ମନେକର ଗୋଟେ ଲୋକ ଭଲ ପିଲା, ଭଲ ପିଲା ମାନେ କ'ଣ? ଭଲ ହେଉଛି ତାର କ୍ୟାରେକ୍ଟର ବା ତା ଚରିତ୍ର ହେଉଛି ଭଲ। କିନ୍ତୁ ଏ ଚରିତ୍ରକୁ ଆମେ କ'ଣ ପଇସା ଦେଇ କରିପାରିବା କି? କରିପାରିବା ନାହିଁ। ତେଣୁକରି ତାର ବି ଆର୍ଥିକ ମୂଲ୍ୟ ନାହିଁ, କିନ୍ତୁ ସିଏ ଗୋଟେ ସମ୍ବଳ। ତ ସମ୍ବଳର ଆର୍ଥିକ ମୂଲ୍ୟ ଅଛି, ଆର୍ଥିକ ମୂଲ୍ୟ ବି ନାହିଁ। ଉଭୟ ମିଶିକି ମଣିଷର ଆବଶ୍ୟକତା ପୂରଣ କରନ୍ତି। ମନେ ରହିଲା? ଆଚ୍ଛା, ଏବେ କେତେକ ସମ୍ବଳ ସମୟର ଅଗ୍ରଗତି ସହିତ ଆର୍ଥିକ କ'ଣ ଆର୍ଥିକ ମୂଲ୍ୟ ଦେଇଥାନ୍ତି। ସେ କ'ଣ ଅଥର କ'ଣ କହୁଛନ୍ତି? ଉଦାହରଣ ସ୍ୱରୂପ ଜେଜେମାଙ୍କ ଜଡ଼ିବୁଟି ଔଷଧ ଏବେ କୌଣସି ବଜାରରେ ମୂଲ୍ୟ ନାହିଁ। ଆମେ କ'ଣ ମନେକରେ ଟୁଟୁକା ଚିକିତ୍ସା ଯେଉଁ କରୁଛନ୍ତି ଘରେ ରହିକି, ଜ୍ୱର ହେଲା ବେଳକୁ ସିଙ୍ଗଡ଼ା ହାଡ଼ ପତ୍ର ପିଉଛନ୍ତି, ଗଙ୍ଗଶିଉଳିର ପତ୍ର ବାଟିକି ପିଉ ଯାଉଛନ୍ତି, ବା କେତେବେଳେ ଆମେ କ'ଣ ଜୁଆଣି ପାଣି ପିଉଛନ୍ତି, କେତେବେଳେ ଜିରା ଚୋବେଇ ଖାଉଛନ୍ତି। ଏଇଟା କ'ଣ ଜଡ଼ିବୁଟି ଔଷଧର କିଛି ବଜାରରେ ମୂଲ୍ୟ ନାହିଁ। ଏଇଟା ଜଡ଼ିବୁଟି ଔଷଧ ହିସାବରେ ଯାଉଛି, ଆମ ଦେହ ଭଲ ହେଉଛି, କିନ୍ତୁ ତା'ର ମୂଲ୍ୟ ନାହିଁ। କିନ୍ତୁ ଆକୁ ଯଦି ଗୋଟେ ପେଟେଣ୍ଟ କରାଯିବ, ପେଟେଣ୍ଟ କ'ଣ ନା ଯେଉଁଥିରେ କି ତୁମକୁ କେବଳ ତମେ ହିଁ ପୂର୍ଣ୍ଣ ଅଧିକାର ପାଇବ ସେଇ ଜିନିଷକୁ ବିକ୍ରି କରିବାରେ।
ଆଉ କେହି ପାଇବେନି। ଆଉ ଯିଏ କରିବ ସିଏ ତୁମକୁ ପଇସା ଦେବାକୁ ପଡ଼ିବ। ତ ସେଇଭଳିଆ ପେଟେଣ୍ଟ ହେଉଛି ଗୋଟେ ସାର୍ଟିଫିକେଟ୍, ଯେଉଁ ସାର୍ଟିଫିକେଟ୍ ତୁମକୁ ଦିଆଯିବ କାରଣ ଗଭର୍ଣ୍ଣମେଣ୍ଟ ତରଫରୁ, ସେଇ ଦେଶର ଗଭର୍ଣ୍ଣମେଣ୍ଟ ତରଫରୁ। ସେଇ ସାର୍ଟିଫିକେଟ୍ ରଖିଲେ ତୁମେ ହିଁ କେବଳ କ'ଣ କରିପାରିବ, ସେଇ ଯେଉଁ ଟେକ୍ନୋଲୋଜି ବା ସେଇ ଯେଉଁ ଜ୍ଞାନ କୌଶଳକୁ ତୁମେ ୟୁଟିଲାଇଜ୍ କରିକି ଯେଉଁ ପ୍ରଡ଼କ୍ଟ ବାହାର କରିବ, ଯେଉଁ ପଦାର୍ଥ ବା ଯେଉଁ ମାର୍କେଟକୁ ଯେଉଁ ପଦାର୍ଥ ଛାଡ଼ିବ, ଯେଉଁ ବସ୍ତୁ ଛାଡ଼ିବ, ସେଟା ଉପରେ ତୁମର ପୂର୍ଣ୍ଣ ଅଧିକାର ରହିବ। ମନେ ରହିଲା? ତ ସେହିପରି କ'ଣ ହେଲା, ସେହିପରି ଯେକୌଣସି ଜିନିଷର ମାନେ ସମୟର ଅଗ୍ରଗତି ସହିତ ମୂଲ୍ୟ ବି ଆସିଥାଏ। ହେଲା, ଏଟାକୁ ଆମେ ଏଟା ଗୋଟେ ଉଦାହରଣ ନିଆହେଲା କ'ଣ ମେଡ଼ିକାଲ ଫାର୍ମା ବିଷୟରେ। ତାକୁ କରୁଛି କିଏ? ଏଇସବୁ ମୂଲ୍ୟଟା ଦେଲା କିଏ ଆଗେ? କ'ଣ ସମୟ ଆଉ ପ୍ରଯୁକ୍ତି ବିଦ୍ୟା। ଆମର ଯଦି ଜ୍ଞାନକୌଶଳ ନ ଲଗେଇବା ତ ବସ୍ତୁକୁ ସମ୍ବଳରେ କେମିତି ପରିଣତ ହେବ? ସିଏ ସେଇଭଳିଆ ହିଁ ରହିଥିବ ଜଡ଼ିବୁଟି ଔଷଧ। ତାକୁ କେମିକାଲ ଫ୍ୟାକ୍ଟ୍ରିରେ ଯିବ, ତା ଦେହରୁ କେମିକାଲ ଜିନିଷ ବାହାର କରିବ, ତାକୁ କମ୍ପୋଜିସନ୍ ମିଶାଇବ, ତାପରେ ଗୋଟେ ଟାବଲେଟ୍ ବା ମେଡ଼ିସିନଟେ ହେବ। ତ ସମୟ ଓ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ମନେ ରହିଲା? ଆଚ୍ଛା, ଏଇ ଦୁଇଟି ଯାକ ମଣିଷର କ'ଣ ଆବଶ୍ୟକତା ସହିତ ସମ୍ବନ୍ଧ। ମୋ ପେଟ ଖରାପ ହେଉଛି, ମୋ ଆବଶ୍ୟକତା ହେଲା ମୋ ପେଟକୁ ଭଲ କରିବା, ତେଣୁକରି ମୁଁ କ'ଣ କରିବି? ମେଡ଼ିସିନ ତିଆରି କରିବି, ମେଡ଼ିସିନ ତିଆରି କରିକି ରଖିବି, ନୁହେଁ କି? ତ ମେଡ଼ିସିନ କ'ଣ ନା ମୋତେ ମେଡ଼ିସିନ ତିଆରି କରିବାକୁ ସମୟ ଲାଗିବ, ଆଉ ମୋର ନିଜର ଜ୍ଞାନ କୌଶଳ ବା ପ୍ରଯୁକ୍ତି ବିଦ୍ୟା ଲଗେଇବି। ସେଥିପାଇଁ କୁହାଯାଇଛି ସମୟ ପ୍ରଯୁକ୍ତି ବିଦ୍ୟା କୌଣସି ଦ୍ରବ୍ୟକୁ ସମ୍ବଳରେ ପରିଣତ କରିପାରେ। ବୁଝିହେଲା? ଆଚ୍ଛା, ପ୍ରଯୁକ୍ତି ବିଦ୍ୟା ହିଁ ଜଳଶକ୍ତି ଉତ୍ପାଦନ ମାଧ୍ୟମରେ ଜଳସ୍ରୋତରେ ଥିବା ଶକ୍ତିକୁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ବଳରେ ପରିଣତ କରିଛି। ଏଠି ଗୋଟେ ଉଦାହରଣ ଦିଆହେଲା କ'ଣ, ମନେକର ପାଣି ସେଇଭଳିଆ ଥିଲା, କିନ୍ତୁ ଆମେ ଜାଣିନଥିଲେ କେମିତି ତା ଦେହରୁ ବିଦ୍ୟୁତ ପାଇବା। ଆମର ପ୍ରଯୁକ୍ତି ବିଦ୍ୟା ଜ୍ଞାନକୌଶଳ ଲଗେଇକି ଆମେ ଯଦି ହୀରାକୁଦରେ ପାଣି ଅଟକେଇକି ତା ଦେହରୁ ଆମେ ବାହାର କରିପାରିଲେ କ'ଣ ଜଳ ବିଦ୍ୟୁତ ଶକ୍ତି, ତାହେଲେ କ'ଣ ହେଲା? ସିଏ ଗୋଟେ ସମ୍ବଳରେ ପରିଣତ ହେଲା। ଜଳ ଗୋଟେ ସମ୍ବଳରେ ପରିଣତ ହେଲା, କାରଣ ସିଏ ବିଜୁଳି ହେଇକି ଆମର ଆବଶ୍ୟକତା ମେଣ୍ଟେଇଲା। ମନେ ରହିଲା? ଏଥର ବୁଝିପାରିଲ ସବୁ ସମ୍ବଳର ଗୋଟେ ଉଦାହରଣ ବୁଝିପାରିଲ। ଏବେ ଦେଖିବା ମାଆଙ୍କ ତାଲିକାରେ କେଉଁ ପଦାର୍ଥ ଏବେ ସୁଦ୍ଧା କୌଣସି ବଜାରର ମୂଲ୍ୟ ଚିହ୍ନଟ ନାହିଁ। ସୂତା ଲୁଗା, ସୂତା ଲୁଗାର ମୂଲ୍ୟ ଅଛି। ଲୁହା ପଥରର ମୂଲ୍ୟ, ଲୁହା ପଥରର ମୂଲ୍ୟ ନାହିଁ, କିନ୍ତୁ ଲୁହା ବାହାରିଲେ ମୂଲ୍ୟ ଅଛି। ଲୁହା ପଥରର ମୂଲ୍ୟ ତୁମେ କରିପାରିବ। ମେଧା ଶକ୍ତିର କ'ଣ ମୂଲ୍ୟ କେହି ଦେଇପାରିବେନି। ଔଷଧୀୟ ବୃକ୍ଷର ମୂଲ୍ୟ ଏପର୍ଯ୍ୟନ୍ତ ହେଇନି, କାରଣ ଔଷଧର ଅଛି, ଔଷଧୀୟ ବୃକ୍ଷର ନାହିଁ। ଚିକିତ୍ସା ଜ୍ଞାନର ମୂଲ୍ୟ, ତୁମେ କନସଲ୍ଟିଂ ଫି ଦେଉଛ ଡକ୍ଟରକୁ, ଚିକିତ୍ସା ଜ୍ଞାନର ଏଇଠି ଅଧା ଅଧା ଆମେ ମାନେ ଆର୍ଗ୍ୟୁ କରିପାରିବା କି ଡକ୍ଟରଙ୍କ ଦ୍ୱାରା ହେଉଛି, କିନ୍ତୁ ଡକ୍ଟର ଯେଉଁ ନେଉଛନ୍ତି ତାର ମୂଲ୍ୟ ବି ଟିକେ ଟିକେ ଆସିଲାଣି। ସେ ଜ୍ଞାନ କୌଶଳ ଯୋଗୁଁ ସେମାନେ କ୍ଲିନିକ୍ କରୁଛନ୍ତି, ଯେଉଁ ପ୍ରେସକ୍ରିପସନ୍ ଲେଖୁଛନ୍ତି ସେଥିପାଇଁ। ଗଚ୍ଛିତ କୋଇଲା, କୋଇଲାର କିଛି ମୂଲ୍ୟ ନାହିଁ, କିନ୍ତୁ ତାକୁ ୟୁଟିଲାଇଜ୍ କଲେ ତାର ମୂଲ୍ୟ ଆସିବ। ସୁନ୍ଦର ପ୍ରାକୃତିକ ଶୋଭାର, ପ୍ରାକୃତିକ ଶୋଭା ଦେଖିବାକୁ ମନୋହର, ଆମ ପେଟ ପୁରିଯିବ, କିନ୍ତୁ ତାର ମୂଲ୍ୟ କ'ଣ ନାହିଁ, ମାନେ ଆର୍ଥିକ ମୂଲ୍ୟ ନାହିଁ। କୃଷି ଭୂମିର କ'ଣ, କୃଷି ଭୂମିକୁ ଯଦି ଲଗେଇବ, ମୁଁ କହିଛି ଗଛ ଫଛ ଲଗେଇବ, ଚାଷ କଲେ ତାର ମୂଲ୍ୟ ଆସିବ। ନିର୍ମଳ ପରିବେଶ, ପରିବେଶର କ'ଣ ମୂଲ୍ୟ ଅଛି? କିଛି ନାହିଁ। ମାନେ ନିର୍ମଳ ଅଛି, ଭଲ, ଦେହ ପାଇଁ ଭଲ, ଆବଶ୍ୟକତା ବି ଅଛି, କିନ୍ତୁ ତାର ଆର୍ଥିକ ମୂଲ୍ୟ ନାହିଁ। ପୁରାତନ ଲୋକମତର ଆର୍ଥିକ ମୂଲ୍ୟ ନାହିଁ। ସ୍ୱାସ୍ଥ୍ୟକର ଜଳବାୟୁର କ'ଣ ଆର୍ଥିକ ମୂଲ୍ୟ ନାହିଁ। ଉତ୍ତମ କଣ୍ଠସ୍ୱରର ଆର୍ଥିକ ମୂଲ୍ୟ ନାହିଁ। ଜେଜେମାଙ୍କ ଜଡ଼ିବୁଟି କ'ଣ ହେଲା, ପେଟେଣ୍ଟ ହେଲେ ଯାଇକି ତା ମୂଲ୍ୟ ଆସିବ। ପରିବାର ଏକ ସଦା ସ୍ନେହ କ'ଣ ଆର୍ଥିକ ମୂଲ୍ୟ ନାହିଁ। ବୁଝିହେଲା? ତାହେଲେ ଏଗୁଡ଼ାକ ବଜାର ମୂଲ୍ୟ ନାହିଁ। ହେଲା। ଆଚ୍ଛା, ଏବେ ଦେଖିବା ସମ୍ବଳର ପ୍ରକାରଭେଦ। ଆମେ ସମ୍ବଳ ଜାଣିପାରିଲେ କ'ଣ, ତା ଭିତରେ ଏବେ ଦେଖିବା ସେ କେତେ ପ୍ରକାରର। ସମ୍ବଳକୁ ଆମେ ପ୍ରାକୃତିକ, ମାନବକୃତ ଓ ମାନବ ଶ୍ରେଣୀଭୁକ୍ତ କରାଯାଇପାରେ। ତିନିଟା ଜିନିଷ, ପ୍ରାକୃତିକ, ମାନବକୃତ ଓ ମାନବ ଶ୍ରେଣୀଭୁକ୍ତ। ତାହେଲେ ପ୍ରାକୃତିକ ସମ୍ବଳ କ'ଣ? ଏଇ ଶବ୍ଦରୁ ଜଣାପଡ଼ୁଛି ପ୍ରକୃତିରୁ ଏଇଟା ଆସିଛି। ତ ପ୍ରକୃତିରୁ ମିଳୁଥିବା ଯେଉଁ ଜିନିଷ ଯାହା ଆମର ଆବଶ୍ୟକତା ପୂରଣ କରିପାରୁଛି, ତାକୁ ଆମେ କ'ଣ କରିବା? ସମ୍ବଳ। ଯେଉଁଭଳିଆ କି ଶ୍ୱାସକ୍ରିୟାରେ ବ୍ୟବହୃତ ହେଉଥିବା ପବନ, ସୂର୍ଯ୍ୟ ରଶ୍ମି, ନଦୀ, ହ୍ରଦର ଜଳ, ମୃତ୍ତିକା, ଖଣିଜ ପଦାର୍ଥ, ଏଗୁଡ଼ିକ ସବୁ ପ୍ରାକୃତିକ ସମ୍ବଳ ହେଲା। ଏତିକ ଏ ମଧ୍ୟରୁ କେତେ ଗୁଡ଼ିଏ ଆମେ ସିଧାସଳଖ ଉପଯୋଗ କରୁଛନ୍ତି, ଆଉ କେତେ ଗୁଡ଼ିକ କ'ଣ ନା ଆମକୁ ଯନ୍ତ୍ରପାତି, ପ୍ରଯୁକ୍ତି ବିଦ୍ୟା ଆବଶ୍ୟକ ପଡ଼ିକି ତାକୁ ଆମେ ବ୍ୟବହାର କରୁଛନ୍ତି। ମନେ ରହିଲା? ତ ପ୍ରାକୃତିକ ସମ୍ବଳକୁ ମଧ୍ୟ କେତେ ଭାଗରେ ବିଭକ୍ତ କରାହେଇଛି? ବିକାଶ ସ୍ତର ଓ ବ୍ୟବହାର, ଉତ୍ପତ୍ତି ଓ ଗଚ୍ଛିତ ପରିମାଣ ଏବଂ ବଣ୍ଟନ ଦୃଷ୍ଟିରୁ ବିଭିନ୍ନ ଶ୍ରେଣୀରେ ଭାଗ କରାହେଇଛି। ପ୍ରଥମେ ଆମେ ଜାଣିଲେ ସମ୍ବଳକୁ ତିନି ଭାଗ କରାଗଲା: ପ୍ରାକୃତିକ ସମ୍ବଳ, ମାନବକୃତ ସମ୍ବଳ, ମାନବ ଶ୍ରେଣୀଭୁକ୍ତ। ପ୍ରାକୃତିକ ସମ୍ବଳକୁ ପୁଣି କ'ଣ କରାଗଲା? ବିକାଶ ସ୍ତର ଓ ବ୍ୟବହାର ହିସାବରେ, ଉତ୍ପତ୍ତି ହିସାବରେ ଓ ଗଚ୍ଛିତ ପରିମାଣ ଏବଂ ବଣ୍ଟନ ହିସାବରେ କ'ଣ ହେଲା, ଆକୁ ଶ୍ରେଣୀଭୁକ୍ତ କରାଗଲା।
ହେଲା। ତ ବିକାଶ ସ୍ତର ହିସାବରେ ବା ବିକାଶ ସ୍ତର ଓ ବ୍ୟବହାର ହିସାବରେ କ'ଣ ହେଉଛି? ଦୁଇ ପ୍ରକାର ଅଛି, ପ୍ରାକୃତିକ ସମ୍ବଳ, ପ୍ରଚ୍ଛନ୍ନ ସମ୍ବଳ। ହେଲା, କନଫ୍ୟୁଜ୍ ହୁଅନା, ଧ୍ୟାନ ଦିଅ। ହେଲା, ପ୍ରାକୃତିକ ସମ୍ବଳ ଏବଂ ପ୍ରଚ୍ଛନ୍ନ ସମ୍ବଳ। ପ୍ରାକୃତିକ ନା ସରି, ପ୍ରକୃତ ସମ୍ବଳ ଓ ପ୍ରଚ୍ଛନ୍ନ ସମ୍ବଳ। ପ୍ରକୃତ ସମ୍ବଳ କ'ଣ? ଯେଉଁ ସମ୍ବଳର ପରିମାଣ ଓ ମାନ ଜଣା ଅଲରେଡ଼ି ପଡ଼ିଯାଇଛି, ତାକୁ କୁହାଯାଏ ପ୍ରକୃତ ସମ୍ବଳ। ତାମାନେ ମୁଁ ତା'ର ପରିମାଣ ଜାଣିଛି ଏବଂ ତା'ର ମୂଲ୍ୟ ବି ଜାଣିଛି, ସେ ହେଲା ପ୍ରକୃତ ସମ୍ବଳ। କିନ୍ତୁ ଯେଉଁ ସମ୍ବଳର ବର୍ତ୍ତମାନର ମୂଲ୍ୟ ଜଣାପଡ଼ିନାହିଁ, ହେଲା, ସେଗୁଡ଼ିକୁ କ'ଣ କୁହାଯିବ? କ'ଣ କୁହାଯିବ? ପ୍ରଚ୍ଛନ୍ନ ସମ୍ବଳ। ହେଲା। ତ ପ୍ରକୃତ ସମ୍ବଳକୁ ଅନ୍ୟ ଭାଗରେ କୁହାଯାଏ ବିକଶିତ ସମ୍ବଳ, କାରଣ ବର୍ତ୍ତମାନ ଏହି ସମ୍ବଳକୁ ବ୍ୟବହାର କରାଯାଉଛି, ସେଥିପାଇଁ ୟାକୁ କୁହାଯିବ ବିକଶିତ ସମ୍ବଳ। ହେଲା, ଛୋଟ ନାଗପୁର ମାଳଭୂମି ଅଞ୍ଚଳରେ ଯେଉଁ ଖଣିଜ ପଦାର୍ଥ ଅଛି ବା ତାଳଚେରରେ ଯେଉଁ କୋଇଲା ଅଛି ବା ଉର୍ବର ମୃତ୍ତିକା ଯେଉଁଠି ଚାଷବାସ ଭଲ ପରିମାଣରେ କରାଗଲାଣି, ସେଗୁଡ଼ିକ କ'ଣ ହେଲା? ପ୍ରକୃତ ସମ୍ବଳ ବିକଶିତ ହେଇସାରିଛି, କାରଣ ତାକୁ ଆମେ ବର୍ତ୍ତମାନ ବ୍ୟବହାର କରୁଛନ୍ତି। ଯେଉଁ ସମ୍ବଳର ସଠିକ୍ ପରିମାଣ ଓ ମାନ ଏପର୍ଯ୍ୟନ୍ତ ଜଣାପଡ଼ୁନି, ସେଇଟା ହେଉଛି ପ୍ରଚ୍ଛନ୍ନ ସମ୍ବଳ, କାରଣ ଜଣାପଡ଼ିନି, ସେ ଏବେ ସୁଦ୍ଧା କାର୍ଯ୍ୟରେ ଲାଗିନି। ଜଣାପଡ଼ିଲା, କାର୍ଯ୍ୟରେ ଲାଗିଲା, ତା ନାଁ ହେଇଗଲା ବିକଶିତ ସମ୍ବଳ। ମନେ ରହିଲା? ତ ଏଗୁଡ଼ିକ ଯେଉଁ ପ୍ରଚ୍ଛନ୍ନ ସମ୍ବଳ ଅଛି, ଏଗୁଡ଼ିକ ଭବିଷ୍ୟତରେ କ'ଣ ବ୍ୟବହାର କରାଯାଇପାରିବ ଜ୍ଞାନକୌଶଳ ଦେଇ। କ'ଣ ତା'ର ଉଦାହରଣ? ଉଦାହରଣ ହେଉଛି ଲଦାଖରେ ଯେଉଁ ୟୁରାନିୟମ୍ ଅଛି, ତା ଏପର୍ଯ୍ୟନ୍ତ ୟୁଜ୍ ହେଇନି। ୟାକୁ କେମିତି ୟୁଜ୍ କରିବା, ତାକୁ କେଉଁ କ'ଣ ଫ୍ୟାକ୍ଟ୍ରିରେ ଆମେ ୟୁଜ୍ କରିବା, କେଉଁ ଫ୍ୟାକ୍ଟ୍ରି ବସେଇକି ତା ଦେହରୁ ବିଦ୍ୟୁତ ଉତ୍ପାଦନ କ'ଣ କରିପାରିବା, ସେଗୁଡ଼ା କ'ଣ ଭବିଷ୍ୟତରେ ଜଣାପଡ଼ିବ। ସେଥିପାଇଁ ଏଗୁଡ଼ା ହେଉଛି ପ୍ରଚ୍ଛନ୍ନ ସମ୍ବଳ। ସେହିପରି ସମୁଦ୍ର ଭିତରେ ଯେଉଁ ହେଇକି ଅଛି କ'ଣ ଟନ୍ ଟନ୍ ସୁନା, ରୂପା, ମୂଲ୍ୟବାନ ପଦାର୍ଥ, ଏଗୁଡ଼ିକୁ ଏପର୍ଯ୍ୟନ୍ତ ବି କୌଣସି ପ୍ରକାରେ ଆଣିକି ବ୍ୟବହାର କରି ହେଉନାହିଁ, ତେଣୁକରି ଏଗୁଡ଼ା ବି ପ୍ରଚ୍ଛନ୍ନ ସମ୍ବଳ। ହେଲା, ଏବେ ଗୋଟେ ଉଦାହରଣ ଦେଖିବା ଯେଉଁଟାକି ପ୍ରଥମେ ପ୍ରଚ୍ଛନ୍ନ ସମ୍ବଳ ଥିଲା, କିନ୍ତୁ ଏବେ ପ୍ରକୃତ ସମ୍ବଳ ହେଇଯାଇଛି। କ'ଣ? ପବନ। ପବନ ଯେତେବେଳେ ପ୍ରଥମେ 200 ବର୍ଷ ପୂର୍ବରୁ ଏହା ପ୍ରଚ୍ଛନ୍ନ ସମ୍ବଳ ଥିଲା, ଆକୁ ବ୍ୟବହାର କରାହେଉନଥିଲା। ଏବେ ପବନ ଚକି ଦ୍ୱାରା ଆମେ କ'ଣ ବିଦ୍ୟୁତ ଉତ୍ପାଦନ କରିପାରୁଛନ୍ତି। ଆମ ପିପିଲିରେ ଅଛି ବା ଗୁଜୁରାଟର ତାମିଲନାଡ଼ୁରେ ଅଛି, ଆମର ପିପିଲି ପାଖାପାଖି ଜାଗାରେ କିଛି ପବନ କଳ ଅଛି, ଯେଉଁଥିରେ କି ପବନକୁ ଆମେ ଇଲେକ୍ଟ୍ରିସିଟିରେ ଆମେ ପରିଣତ କରି ବ୍ୟବହାର କରୁଛନ୍ତି। ତ ପବନ ହେଉଛି ଗୋଟେ ଏମିତି ସମ୍ବଳ ଯାହା ପ୍ରଥମେ ପ୍ରଚ୍ଛନ୍ନ ଥିଲା, ଏବେ ହେଇଗଲା କ'ଣ ପ୍ରକୃତ ସମ୍ବଳ ବା ବିକଶିତ ସମ୍ବଳ। ହେଲା, ମନେ ରହିଲା? ତ ଏଇଟା ହେଉଛି ପବନ କଳର ଚିତ୍ର। ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ ଏବେ ଦେଖିଲେ ଆମେ କ'ଣ ଦେଖିଲେ? ପ୍ରଥମଟା ଆମର ଥିଲା କ'ଣ ନା ବିକାଶ ସ୍ତର ଓ ବ୍ୟବହାର ଦୃଷ୍ଟିରୁ। ହେଲା, ଏବେ ଦେଖିବା ଉତ୍ପତ୍ତି ଦୃଷ୍ଟିରୁ କ'ଣ, ତାପରେ ଦେଖିବା ଗଚ୍ଛିତ ପରିମାଣ ଓ ବଣ୍ଟନ ହିସାବରେ। ହେଲା, ତ ଉତ୍ପତ୍ତି ଦୃଷ୍ଟିରୁ କ'ଣ ହେଲା? ଅଜୈବ ଓ ଜୈବ। ଅଜୈବ ମାନେ ଜୀବ ନଥିବ, ଆଉ ଜୈବ ମାନେ ଜୀବ ତା ଦେହରେ ଇନଭଲ୍ଭ ଥିବେ ବା ତା ଜୀବଙ୍କ ଦ୍ୱାରା କିଛି ହେଉଥିବ, କାମ ହେଉଥିବ। ହେଲା, ତ ଅଜୈବ ସମ୍ବଳ ହେଉଛି କ'ଣ ନିର୍ଜୀବ, ମାତ୍ର ଜୈବ ସମ୍ବଳ ହେଉଛି ସଜୀବ। ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଆଦି ଜୀବନ ନଥିବାରୁ ଏଗୁଡ଼ିକ ହେଲା ଅଜୈବ ସମ୍ବଳ। କିନ୍ତୁ ସମସ୍ତ ପ୍ରାଣୀ, ଉଦ୍ଭିଦମାନେ ହେଉଛନ୍ତି ଜୈବ ସମ୍ବଳ। ମନେ ରହିଲା? ଆଚ୍ଛା, ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଭରଣ ମାନେ ଭରି ହେଉଥିବ, ତମେ କାଢ଼ିଦେବ ପୁଣି ତାକୁ ଭରି ପାରିବ। ହେଲା, ତାକୁ କ'ଣ ହୁଏ ନା ନବୀକରଣ ଯୋଗ୍ୟ, ଆଉ ଗୋଟେ ହେଉଛି ନବୀକରଣ ଅଯୋଗ୍ୟ। ନବୀକରଣ ହେଇପାରିବ, ଗୋଟେ ହେଉଛି ନବୀକରଣ ହେଇପାରିବ ନାହିଁ। ତ ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକୁ ଶୀଘ୍ର ଭରଣ କରାଯାଇପାରେ। ଏଗୁଡ଼ିକୁ ବାରମ୍ବାର କ'ଣ ବ୍ୟବହାର କରିବା ସତ୍ତ୍ୱେ ମଧ୍ୟ ପୂରଣ କରାଯାଇପାରେ। ପୂରଣ କରାହେଲେ ନବୀକରଣ ଯୋଗ୍ୟ, ପୂରଣ ନ କରାପାଇଲେ ନବୀକରଣ ଅଯୋଗ୍ୟ। ମନେ ରହିଲା? ଉଦାହରଣ ଦେଖିବା। ଏ ହେଉଛି ସୌରଚାପ ଓ ପବନ। ହେଲା, ଏ ପ୍ରକାର ସମ୍ବଳ ମଧ୍ୟରୁ କେତେକ ଅସରନ୍ତି ଓ ମନୁଷ୍ୟ କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ, ଯେଉଁଗୁଡ଼ାକି ସୌର ଓ ପବନ ଶକ୍ତି। ତେବେ ଜଳ, ମୃତ୍ତିକା ଓ ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକ ଦୁରୁପଯୋଗ ଫଳରେ ଏଗୁଡ଼ିକର ପରିମାଣ ବା ଭଣ୍ଡାର ହ୍ରାସ ପାଇସାରିଲାଣି। ବୁଝିଲା? ଜଳ ଏକ ଅସରନ୍ତି ନବୀନ ଯୋଗ୍ୟ ସମ୍ବଳ ବୋଲି ଜଣାପଡ଼େ, ମାତ୍ର ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଳର କ'ଣ ସ୍ୱଳ୍ପତା ତଥା ଜଳ ଉତ୍ସ ଶୁଖିଯିବା ଯୋଗୁଁ ତାକୁ ଆମେ କାଟାଗୋରୀ କ'ଣ କରିଛନ୍ତି? ନବୀକରଣ ଯୋଗ୍ୟ ହେଇପାରିବନି, ନବୀକରଣ କ'ଣ ଅଯୋଗ୍ୟ ହେଉଛି ଧୀରେ ଧୀରେ। ମନେ ରହିଲା? ତ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକ ଭଣ୍ଡାର ହେଉଛି ସୀମିତ, ବ୍ୟବହାର ଯୋଗୁଁ ଏ ସମ୍ବଳର ପରିମାଣ ହ୍ରାସ ପାଇବାରେ ଲାଗିଛି।
ମନେ ରହିଲା? ଯେମିତିକି ପେଟ୍ରୋଲିୟମ, କୋଇଲା, ପ୍ରାକୃତିକ ଗ୍ୟାସ୍, ଏଗୁଡ଼ିକ କ'ଣ ଧୀରେ ଧୀରେ ପୃଥିବୀରୁ 2028 ସୁଦ୍ଧା ସରିଯିବାର ସମ୍ଭାବନା ଅଛି। ମନେ ରହିଲା? ତ ଏଗୁଡ଼ିକ ହେଉଛି ନବୀକରଣ ଅଯୋଗ୍ୟ, କାରଣ ଏଗୁଡ଼ିକ ତିଆରି ହେବା ପାଇଁ ବର୍ଷ ବର୍ଷ, କୋଟି କୋଟି ବର୍ଷ ଲାଗିଥିଲା। କୋଟି କୋଟି ବର୍ଷ ତିଆରି ହେବାକୁ ଲାଗିବ। ଆମେ ତ ଟୋଟାଲି ବଞ୍ଚିଛନ୍ତି 100-200 ବର୍ଷ। ତ ତେଣୁକରି 2000, 4000 ବର୍ଷ ମଣିଷର ମାନେ କ'ଣ, ମଣିଷ ଉତ୍ପତ୍ତି 5000, 10,000 ବର୍ଷ ତଳର କଥା। ତେଣୁକରି କୋଟି କୋଟି ବର୍ଷ ଲାଗିକି ଯେଉଁ କୋଇଲା, ପେଟ୍ରୋଲ ଆମେ ୟୁଜ୍ କରି କରି ସିଏ ସରିଗଲାଣି। ଏବେ ଆସିବା ଆମେ ଶେଷ ପର୍ଯ୍ୟାୟର କ'ଣ କାଟାଗୋରୀରେ, ଯେଉଁଟା ହେଉଛି ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ସର୍ବବ୍ୟାପୀ ଆଉ ସ୍ଥାନୀୟ। ସର୍ବବ୍ୟାପୀ ମାନେ ସବୁଆଡ଼େ ଅଛି, ସ୍ଥାନୀୟ ମାନେ ଗୋଟେ ସ୍ଥାନରେ ଅଛି। ହେଲା? ତାହେଲେ ସବୁଆଡ଼କୁ ବ୍ୟାପିଛି କିଏ? ଉଦାହରଣ କ'ଣ? ଆମର ଭୂପୃଷ୍ଠ। ଭୂପୃଷ୍ଠ ହେଉଛି କ'ଣ ନା ସବୁଆଡ଼କୁ ବ୍ୟାପିଛି, ତ ଏଇଟା ହେଉଛି ସର୍ବବ୍ୟାପୀ ସମ୍ବଳ। ସ୍ଥାନୀୟ କେଉଁଗୁଡ଼ା? ଗୋଟେ ଜାଗାରେ ଲୁହା ମିଳୁଛି, ଗୋଟେ ଜାଗାରେ ତମ୍ବା ମିଳୁଛି, ଗୋଟେ ଜାଗାରେ ରୂପା ମିଳୁଛି, ଯେଉଁଗୁଡ଼ାକି KGF। ଆମର KGF କ'ଣ? କୋଲାର ଗୋଲ୍ଡ ଫିଲ୍ଡ। ଏଇଟା କେଉଁଠି ଅଛି? ବାଙ୍ଗାଲୋରରେ। ସେଠି ସୁନା ମିଳୁଥିଲା। ତ ସେହିପରି ଏଇସବୁ ସମ୍ବଳ ଗୁଡ଼ାକୁ କ'ଣ କୁହାଯିବ? ସ୍ଥାନୀୟ ସମ୍ବଳ। ତାହେଲେ ଗୋଟେ ହେଲା ସର୍ବବ୍ୟାପୀ, ଗୋଟେ ହେଲା ସ୍ଥାନୀୟ। ମନେ ରହିଲା? ଆଚ୍ଛା, ପ୍ରାକୃତିକ। ଏବେ ଗୋଟେ ପ୍ରଥମ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ କି ଆମର ଭୂପୃଷ୍ଠରେ ସମ୍ବଳ ବଣ୍ଟନ କାହିଁକି ଅସମାନ ଆଣିଥାଏ? ହେଲା, ଏଇଟା କାହିଁକି ନା ପ୍ରାକୃତିକ ସମ୍ବଳର ବିତରଣ ଭୂମିରୂପ, ଜଳବାୟୁ ଏବଂ ସମୁଦ୍ର ପତନ ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରେ। ଯେହେତୁ ସମସ୍ତ ସ୍ଥାନ କ'ଣ ବିତରଣଟା, ଭୂମି ରୂପଟା ସମାନ ନୁହେଁ, ଜଳବାୟୁ ବି ସମାନ ନୁହେଁ ଓ ସମୁଦ୍ର ପତନର ଉଚ୍ଚତାରୁ ସେମାନେ ମାଳଭୂମି ବହୁତ ଉଚ୍ଚତାରେ ଅଛି, ସମତଳ ଭୂମି ତଳେ ଅଛି। ହେଲା, ତେଣୁକରି ସ୍ଥାନକୁ ସ୍ଥାନ ଏହି କାରଣରୁ ପ୍ରଭେଦ ଥିବାରୁ ଭୂପୃଷ୍ଠରେ ସମ୍ବଳ ବଣ୍ଟନ କ'ଣ ଅଛି? ଅସମାନ ହେଇକି ଥାଏ। ମନେ ରହିଲା? ଏବେ ଇମ୍ପୋର୍ଟାଣ୍ଟ କଥା ଆସିବା ଆମେ ମାନବକୃତ ସମ୍ବଳ। ପ୍ରାକୃତିକ ସମ୍ବଳ ଆମେ ଦେଖିଲେ, ଏବେ ମାନବକୃତ ସମ୍ବଳ, ତାପରେ ମାନବ ଶ୍ରେଣୀଭୁକ୍ତ ସମ୍ବଳ। ଏବେ ମାନବକୃତ ମାନେ ହେଉଛି, ଏଇ ୱାର୍ଡ଼ରୁ କ'ଣ ଜଣାପଡ଼ୁଛି? ମାନବ ମାନେ ମଣିଷ ତିଆରି କରିଥିବ, କୃତ ମାନେ ମଣିଷ ଦ୍ୱାରା ହେଇଥିବା ସମ୍ବଳ। ମନେ ତା ମାନେ ଆମେ ଯଦି ଲୁହା ପଥରରୁ ଲୁହା ବାହାର କଲେ ତାହେଲେ କ'ଣ ହେଉଛି? ଲୁହା ପଥରରୁ ଲୁହା ବାହାର କରିବା ଜାଣିବା ପରେ ଏହା ସମ୍ବଳରେ ପରିଣତ ହେଲା। ଆଉ ଏବଂ ଏଇ ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ଆମେ କ'ଣ ବହୁତ ଜିନିଷ କରିପାରୁଛନ୍ତି। ଆମର ଘର ଦ୍ୱାର ହେଉଛି, ରାସ୍ତାଘାଟ ହେଉଛି, ଯନ୍ତ୍ରପାତି ହେଉଛି। ତେଣୁକରି ଏଇଗୁଡ଼ା ହେଉଛି ମାନବକୃତ ସମ୍ବଳ। ମନେ ରହିଲା? ଇଏ କାହା ଦ୍ୱାରା ସମ୍ଭବ ହେଉଛି ନା ପ୍ରଯୁକ୍ତି ବିଦ୍ୟା ଦ୍ୱାରା ସମ୍ଭବ ହେଉଛି। ପ୍ରଯୁକ୍ତି ବିଦ୍ୟା ଦ୍ୱାରା ପ୍ରାକୃତିକ ସମ୍ବଳକୁ ଆମେ ମାନବକୃତ ସମ୍ବଳରେ ପରିଣତ କରୁଛନ୍ତି। ବୁଝିଗଲା ତ? ମାନବ ସମ୍ବଳ କ'ଣ ନା ମାନବ ପାଖରେ ଜ୍ଞାନ, ଦକ୍ଷତା ତଥା କାରିଗରୀ କୌଶଳ ଥିଲେ ପ୍ରକୃତିର ସଦୁପଯୋଗ କରି ନୂତନ ସମ୍ବଳ ସୃଷ୍ଟି କରେ। ଏଥିପାଇଁ ମଣିଷ ଏକ ସ୍ୱତନ୍ତ୍ର ସମ୍ବଳର ଶ୍ରେଣୀଭୁକ୍ତ। ସେଇ ମଣିଷକୁ କ'ଣ କରାଯାଏ ନା ମାନବ ସମ୍ବଳ। ମନେ ରହିଲା? ତାହେଲେ ଉପଯୁକ୍ତ ଶିକ୍ଷା, ସ୍ୱାସ୍ଥ୍ୟ ହିଁ ମଣିଷକୁ ମୂଲ୍ୟବାନ ସମ୍ବଳରେ ପରିଣତ କରେ। ଲୋକମାନଙ୍କର ଦକ୍ଷତା ଯେତେ ବଢ଼େଇବ, କାପାସିଟି ବଢ଼େଇବ, ତାଙ୍କର କ'ଣ କ୍ୟାଲିବର ବଢ଼େଇବ, ସେଇଗୁଡ଼ା ବଢ଼େଇ ସାରିଲା ପରେ ତୁମର ଦକ୍ଷତା ଅଭିବୃଦ୍ଧି ଘଟେଇକି ନୂତନ ସମ୍ବଳ ସୃଷ୍ଟି କରିବାକୁ ମାନବ ସମ୍ବଳର ବିକାଶ କୁହାଯାଏ। ଯେତେବେଳେ ପଚରାଯିବ ମାନବ ସମ୍ବଳ ବିକାଶ କାହାକୁ କୁହାଯାଏ ନା ଲୋକଙ୍କର ଦକ୍ଷତାକୁ ବଢ଼େଇ ନୂତନ ସମ୍ବଳ ସୃଷ୍ଟି କରିବାକୁ ଆମେ କ'ଣ କହିବା? ମାନବ ସମ୍ବଳର ବିକାଶ। ମନେ ରହିଲା? ତାହେଲେ ମାନବ ସମ୍ବଳ କହିଲେ ଜନସଂଖ୍ୟା ତା ଲୋକଙ୍କ ଶାରୀରିକ ଓ ମାନସିକ ଦକ୍ଷତା। ଏଇଟା ହେଉଛି ପିନ୍ ପଏଣ୍ଟ ଆନ୍ସର୍। କ'ଣ ହେଉଛି ନା ଲୋକମାନଙ୍କର ଶାରୀରିକ ଓ ମାନସିକ ଦକ୍ଷତା ହେଉଛି ମାନବ ସମ୍ବଳ। ହେଲା, ଶାରୀରିକ କାହିଁକି? ମୁଁ ବହୁତ ଚାଷ କରିପାରୁଛି, ମୋ ଶରୀରର ସେତିକି କାପାସିଟି ଅଛି ବା ମୁଁ ଏତେ ଷ୍ଟ୍ରଙ୍ଗ ଯେ ମୁଁ କରିପାରୁଛି। ମାନସିକ କ'ଣ? ମୁଁ ଘରେ ବସି କୋଡ଼ିଂ କରିଦେଉଛି, ଇଞ୍ଜିନିୟରଟିଏ, ମୁଁ ବସିକି ଲ୍ୟାପଟପ୍ରେ କୋଡ଼ିଂ କରୁଛି, ମୋର କ'ଣ ମୋ ସାଟେଲାଇଟ୍ କାମ କରୁଛି, ଇଏ କାମ କରୁଛି, ସେଟା କାମ କରୁଛି, ବହୁତ ଜିନିଷ ଗୁଡ଼େ କରିପାରୁଛି। ତ ସେଇଟା ମାନସିକ ସ୍ତରରେ ସେ ମୋ ଦକ୍ଷତା। ଗୋଟେ ହେଉଛି ଶାରୀରିକ ଦକ୍ଷତା, ଗୋଟେ ହେଉଛି ମାନସିକ ଦକ୍ଷତା। ତ ମାନବ ସମ୍ବଳ କହିଲେ ଲୋକମାନଙ୍କର ଶାରୀରିକ ମାନସିକ ଦକ୍ଷତାକୁ ହିଁ ବୁଝାଏ। ମନେ ରହିଲା? ଆଚ୍ଛା, ଏବେ ଆମେ ଦେଖିବା ସମ୍ବଳର ସୁରକ୍ଷା କ'ଣ। ଯଦି ସମ୍ବଳ ଆମେ ସୁରକ୍ଷା ନ କରିପାରିବା, ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ା ସବୁ ସରିଯିବ, ତାକୁ ଆମେ ସୁରକ୍ଷା କରିବା କେମିତି? ହେଲା, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳ ସଂରକ୍ଷଣ କୁହାଯାଏ। ବୁଝିହେଲା?
ସମ୍ବଳକୁ ଯେତେବେଳେ ତମେ ପ୍ରପରଲି ବିନିଯୋଗ କରିବ, ସଯତ୍ନ ଯତ୍ନର ସହିତ ବିନିଯୋଗ କରିବ ଏବଂ ନବୀକରଣ ହେବା ପାଇଁ ଯଥେଷ୍ଟ ସମୟ ଦେବ, ତାକୁ ସମ୍ବଳର ସଂରକ୍ଷଣ କୁହାଯାଏ, ସଂରକ୍ଷଣ କୁହାଯାଏ। ବୁଝିହେଲା? ତାମାନେ ସମ୍ବଳ ବିନିଯୋଗର ଆବଶ୍ୟକତା ଆମ ଆଗାମୀ ପିଢ଼ି, ଆମ ପୁଅ, ନାତି, ଅଣନାତି ଏମାନଙ୍କୁ କ'ଣ ଶିଖେଇବା ଦ୍ୱାରା ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ଧାରଣୀୟ ବିକାଶ କୁହାଯାଏ। ଗୋଟେ ଧାରାରେ ତାର ବିକାଶ ହେବ। ହେଲା ତ? ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନର ଆବଶ୍ୟକତା ପୂରଣ ସହିତ ପିଢ଼ି ପରେ ପିଢ଼ି ଭବିଷ୍ୟତ ବଂଶଧରଙ୍କ ପାଇଁ ସମ୍ବଳର ଅଭାବ ନ ରହିବା ପ୍ରତି ଯତ୍ନବାନ ହେବାକୁ ଧାରଣୀୟ ବିକାଶ କୁହାଯାଏ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଥରେ କହିଦେଉଛି, ସମ୍ବଳର ଉପଯୁକ୍ତ ବ୍ୟବହାର ଦ୍ୱାରା ବର୍ତ୍ତମାନରେ ଯେଉଁ ଆବଶ୍ୟକତା ଅଛି ସେଟା ବି ପୂରଣ ହେବ, ତା ସହିତ ଆମର ପର ପିଢ଼ି ଗୁଡ଼ିକ, ଆମ କ'ଣ ପୁଅ, ଝିଅ, ନାତି, ନାତୁଣୀ, ଏମାନଙ୍କ ଯେଉଁ ଭବିଷ୍ୟତ ବଂଶଧର ଅଛନ୍ତି ସେମାନଙ୍କ ପାଇଁ ବି ସମ୍ବଳର ଅଭାବ ନ ରହିବ, ସେଥିପାଇଁ ଯତ୍ନବାନ ହେବାକୁ କ'ଣ କରିବା? ଧାରଣୀୟ ବିକାଶ କୁହାଯାଏ। ହେଲା, ମନେ ରହିଲା ତ? ସମ୍ବଳ ସଂରକ୍ଷଣ ବିଭିନ୍ନ ଉପାୟରେ କରାଯାଏ, ଯେପରିକି ଆମମାନଙ୍କର ଆବଶ୍ୟକତା ହିସାବରେ ବ୍ୟବହାର କରିବା ଟିକେ କମ୍ କରିଦେବା। ପୁଣି କ'ଣ ନା ପୁନଃ ଚକ୍ରୀକରଣ ଯେଉଁଟା ଅଛି, ନବୀକରଣ ଯୋଗ୍ୟ ବା ଯେଉଁଗୁଡ଼ା ମନେକର ପ୍ଲାଷ୍ଟିକ୍ର ପୁନଃ ରିସାଇକେଲ୍ ଯେଉଁଟା କହନ୍ତି, ତ ପୁନଃ ଚକ୍ରୀକରଣ କରିବା, ବ୍ୟବହାର ହ୍ରାସ କରିବା, ପୁନଃ ବ୍ୟବହାର ମାଧ୍ୟମରେ। ଗୋଟେ ମନେକର ସାର୍ଟ, ଆଗରୁ କ'ଣ କରୁଥିଲେ ବୋଉ ହେରିକା, ସାର୍ଟ ଫାର୍ଟ ଛିଣ୍ଡିଗଲା, ତାକୁ କାଟିକି କନ୍ଥା କରିଦେଉଥିଲେ, ତ ସେ ସାର୍ଟ କନା ବି କନ୍ଥାରେ ୟୁଜ୍ ହେଇଗଲା। ବା ବଟନ୍ ଗୋଟେ ପୁରୁଣା କପଡ଼ା ଛିଡ଼ିଗଲା, ତା ବଟନ୍ ଆଣିକି ନୂଆ କପଡ଼ା ଯେତେବେଳେ ବଟନ୍ ଭାଙ୍ଗିଯିବ କ'ଣ ଆଉ ଗୋଟେ ନୂଆ ସେଇ ବଟନ୍ଟା ଲଗାଗଲା, ଯାହାଫଳରେ କି ବ୍ୟବହାର ବି ହ୍ରାସ ହେଲା, କ'ଣ ହେଲା, ତାକୁ ପୁନର୍ବ୍ୟବହାର ମଧ୍ୟ କରାଗଲା। ତେଣୁକରି ତିନିଟା କଥା ମନେ ରଖିବ: ବ୍ୟବହାର ହ୍ରାସ କରିବ, ପୁନଃ ଚକ୍ରୀକରଣ କରିବ, ପୁନଃ ବ୍ୟବହାର ମାଧ୍ୟମରେ ଆମେ ସମସ୍ତ ସମ୍ବଳ ସଂରକ୍ଷଣରେ ସହଯୋଗ କରିପାରିବା। ମନେ ରହିଲା ତ? ସମ୍ବଳ ସଂରକ୍ଷଣର ଉପାୟ କ'ଣ? ବ୍ୟବହାର ହ୍ରାସ, ପୁନଃ ଚକ୍ରୀକରଣ ଏବଂ କ'ଣ ପୁନଃ ବ୍ୟବହାର। ମନେ ରହିଲା ତ? ଆମେ ସମ୍ବଳ ବିଷୟରେ ସବୁ ଜାଣିଲେ, ତେଣୁକରି ତୁମେ ଏଗୁଡ଼ା ସବୁ ମନେ ରଖିବ। ଧାରଣୀୟ ବିକାଶର କେତେକ ବିଶେଷତା: ଦୁନିଆରେ ସମସ୍ତ ଜୀବଜନ୍ତୁଙ୍କ ପ୍ରତି ସମ୍ମାନ ଓ ଯତ୍ନବାନ ହେବା ଉଚିତ, କାରଣ ଆମ ପରପିଢ଼ି କଥା ଭାବିବା ଉଚିତ। ମଣିଷର ଜୀବନମାନରେ ଉନ୍ନତି ଆଣିବା, ପୃଥିବୀର ସାମର୍ଥ୍ୟ ଓ ବିବିଧତାକୁ ସଂରକ୍ଷଣ କରିବା, ପ୍ରାକୃତିକ ସମ୍ପଦ ଅବକ୍ଷୟକୁ ଯଥାସମ୍ଭବ ରୋକିବା, ପରିବେଶ ପ୍ରତି ଆମେ କ'ଣ ହେବା? ଯତ୍ନବାନ ହେବା ଏବଂ ଅଞ୍ଚଳବାସୀଙ୍କ ସହିତ ଅଞ୍ଚଳବାସୀଙ୍କୁ ବି ଅନ୍ୟମାନଙ୍କୁ ବି ଆମେ ବୁଝେଇବା କି ପରିବେଶକୁ ସେମାନେ କେମିତି ସୁରକ୍ଷିତ ରଖିବେ, ଯାହାଫଳରେ କି କ'ଣ ହେବ? ଧାରଣୀୟ ବିକାଶ ହେଇପାରିବ। ତ ପ୍ରତିଟି ନବୀକରଣ ସମ୍ବଳର ଧାରଣୀୟ ବିକାଶ କରିବା ଉଚିତ, ଜୈବ ବିବିଧତାର ସଂରକ୍ଷଣ କରିବା ଉଚିତ, ପ୍ରାକୃତିକ ପରିବେଶର ଅତି କମ୍ କ'ଣ ନଷ୍ଟ କରିବା ଉଚିତ। ଏହିସବୁ ଦିଗରେ ଦୃଷ୍ଟି ଦେଲେ ଭବିଷ୍ୟତରେ ଆମର କ'ଣ ହେଇପାରିବ? ଆମ ପିଢ଼ି ପରେ ପିଢ଼ି ଲୋକଙ୍କୁ ପ୍ରକୃତରେ ସମ୍ବଳ ମିଳିପାରିବ। ମନେ ରହିଲା ତ? ସମ୍ବଳ ସୁରକ୍ଷା, ସମ୍ବଳ କେତେ ପ୍ରକାର, କ'ଣ ଶ୍ରେଣୀ ବିଭାଗ ଆମେ ବୁଝିଲେ।